ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢ଼ୁଥିବା ଦେଖି ଏହାର ମୁକାବିଲା ପାଇଁ ପ୍ରଶାସନ, ଡାକ୍ତର, ପୋଲିସ ଦିନରାତି କୋଭିଡ ଯୋଦ୍ଧା ଭଳି କାର୍ଯ୍ୟ କରିଆସୁଛନ୍ତି। କରୋନାର କାୟା ବିସ୍ତାର ଥମୁନାହିଁ। ଏହି ମହାମାରୀ ସମୟରେ ବିଭିନ୍ନ କଟକଣା ଲଗାଯାଇଛି। ବିବାହ ପାଇଁ 50ରୁ ଉର୍ଦ୍ଧ୍ୱ ଓ ମୃତ କାର୍ଯ୍ୟରେ 20 ଏବଂ ସର୍ବସାଧାରଣ ଜାଗାରେ 7 ଜଣରୁ ଅଧିକ ଦେଖାହେଲେ କଡ଼ା ଦଣ୍ଡ ସହ ଜୋରିମାନା ରଖାଯାଇଥିଲେ ମଧ୍ୟ ଆଇନକୁ ଉଲ୍ଲଂଘନ କରି 500ରୁ 600 ଜଣ ବ୍ୟକ୍ତି ବେଖାତିର କରି ଗ୍ରାମ ପଲ୍ଲୀମଙ୍ଗଳ କମିଟି ଗଠନ କରାଯାଇଥିବା ଜଣାପଡ଼ିଛି। ଏହି ଜଘନ୍ୟ ଅପରାଧ କରୁଥିବା ଗ୍ରାମ ହେଲା MV 15 number ତଣ୍ଡାପାଲି ଗ୍ରାମର ସୁଭାଷ ବିଶ୍ୱାସ, ସାଇଲନ ରୟ, ମୋହନ ବର୍ମନ, ନାରଦ ବିଶ୍ୱାସ, ସୁକୁମାର ପାଲ, ନେପାଳ ବିଶ୍ୱାସ, ମିଲନ ପାଲ, ସୁଜନ ମଲ୍ଲିକ। ଗ୍ରାମର ବୁଦ୍ଧିଜୀବୀ ଓ ଯୁବକ କମିଟିର କିଛି ସଦସ୍ୟମାନେ ମଧ୍ୟ ଏ ସମୟରେ ମିଟିଂ କରିବାକୁ ମନା ମଧ୍ୟ କରିଥିଲେ। ଏହି ଖବର ମାଲକାନଗିରି ଥାନାରେ ମଧ୍ୟ ଜଣାଇଲା ପରେ PCR ଭ୍ୟାନ୍ରେ କିଛି କନେଷ୍ଟବଲ ମଧ୍ୟ ଯାଇ ମିଟିଂ ନ କରିବା ପାଇଁ କହିଥିଲେ ସୁଦ୍ଧା 13 ଆଉ 14 ତାରିଖ ଦିନ 15 ନମ୍ବର ଗ୍ରାମ ପୂଜା ମଣ୍ଡପଠାରେ ଦୁଇଥର ମିଟିଂ କରି ଏହି କୋଭିଡ-19 ଆଇନକୁ ଉଲ୍ଲଂଘନ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବରୁଣ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।